ପୁରୀ ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ଉପରେ କଟକଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ କୌଣସି ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ସେହିପରି ବଡ଼ଦାଣ୍ଡରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ମାଛ ମାଂସ ଦୋକାନ ସାଙ୍ଗକୁ ମଦ ଦୋକାନ ବି ହଟିବ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ପୁରୀକୁ ପିଲିଗ୍ରିମ୍ ସିଟି ଲୁକ୍ ଦିଆଯିବ। ଶ୍ରୀମନ୍ଦିର ନିକଟରେ ଥିବା କୋଠାବାଡ଼ିଗୁଡ଼ିକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିବ ଏବଂ ସମ୍ମୁଖ ଭାଗରେ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚା ରହିବ। ସେହିପରି ବଡ଼ଦାଣ୍ଡରେ ଥିବା ସବୁ ଘରର ଲୁକ୍ ବଦଳିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘର ଗୁଡ଼ିକର ଗୋଟେ କମନ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ଅତୀତରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଇଛି, ଅନେକ ସମୟରେ ପୂର୍ବରୁ ଜିଲ୍ଲା ପ୍ରଶାସନମାନେ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହୋଇପାରିନାହାନ୍ତି। ଯେତେବେଳେ ଏହା ନିଶ୍ଚୟ ଆଇନ ମନ୍ତ୍ରୀ ନିଜେ କହୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଦେଉଛୁ। କିନ୍ତୁ ତା ସାଙ୍ଗେ କହୁଛୁ, ତାହା ଖାଲି ଯେଉଁ ଭାଷଣରେ ସୀମିତ ନ ରହୁ, ତାହା ଅବକାରୀ ନୀତି ସେଇ ଅନୁସାରେ ତିଆରି ହେଉ, ସେଇ ଅନୁସାରେ ସେମାନେ ତିଆରି କରନ୍ତୁ। ଯେମିତି ବଡ଼ଦାଣ୍ଡରେ ଆମିଷ ବିକ୍ରି ହେବ ନାହିଁ ଖୋଲାରେ, କଞ୍ଚାରେ ହେଉ ବା ରନ୍ଧାରେ ହେଉ, ତାକୁ ପାଇଁ ଆଇନ କରାଯାଉ। ତା ସାଙ୍ଗେ ତା ଭିତରେ ମୁଁ ଗୋଟେ ଅନୁରୋଧ କରିବି ଯେ ମହୋଦଧି କୂଳରେ ଯେଉଁ ଦୁର୍ଗନ୍ଧ ହେଉଛି, ଖୋଲାରେ ଯେଉଁ ଆଇଁଷ ବିକ୍ରି ହେଉଛି, ତା ମଧ୍ୟ ବନ୍ଦ କରାଯାଉ।
ଯିଏ ବି ଆମିଷ ବା ମଦକୁ ନେଇକି ବିକ୍ରି କରିକି ନିଜର ସଂସ୍ଥା ଚଲାଉଥିବ, ସେମାନଙ୍କ ଉପରେ ଏଇଟା ପ୍ରଭାବ ପକାଇବ। କିନ୍ତୁ ସାଧାରଣ ଆମିଷ ଯେଉଁମାନେ ଖାଆନ୍ତି, ସେମାନଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ନ ପଡ଼ୁ। ଖାଲି ଏତିକି ନୁହଁ, ଯେହେତୁ ତୀର୍ଥକ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର, ସମ୍ପୂର୍ଣ୍ଣ ରୂପେ ଆମିଷର ବିକ୍ରି ଉପରେ ସରକାର ନିଜର ସିଧାସଳଖ ଦୃଷ୍ଟିଭଙ୍ଗୀ ରଖନ୍ତୁ। କାହିଁକିନା ଆମିଷକୁ ଦିନେ କିଣିକି ସମୁଦ୍ର କୂଳ ଆମେ ଦେଖୁଛୁ 17 ଦିନ କାଳ ଫ୍ରିଜରେ ରଖି ରଖି ବିକ୍ରି କରୁଛନ୍ତି। କେତେବେଳେ ବିଷାକ୍ତ ହେଇଯାଇପାରେ, ପୁରୀର ନାଁ ବଦନାମ ହେବ, ତୀର୍ଥର ନାଁ ବଦନାମ ହେବ। କାହିଁକି ଆମେ ଜାଣିଶୁଣି କାହିଁକି ଖରାପ କରିବା? ତେଣୁ ଆମ ତୀର୍ଥର ଏବଂ ଆମର ଜଗନ୍ନାଥଙ୍କର ମହନୀୟତା ଦୃଷ୍ଟିରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାର ନେଇ ଆଣି ଥୁଅନ୍ତୁ, ଖାଲି କଥା ବାଣରେ ବା ଧୂଆଁ ବାଣରେ ରହନ୍ତୁ ନାହିଁ, କାଗଜ କଲମରେ ସୀମିତ ରହନ୍ତୁ ନାହିଁ।
ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ। ନାଟମଣ୍ଡପ ଅଞ୍ଚଳକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏଥିସହ ଅଯଥା ଭିଡ଼ କମାଇବା ପାଇଁ ପୁରୀ ସହରର ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଜରିଆରେ ଠାକୁରଙ୍କ ନୀତିକାନ୍ତି ସମୟ ସାରଣୀ ବି ରହିବ।
ଶ୍ରୀମନ୍ଦିର ଭିତରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ହଟିବ ହୁଣ୍ଡି, ନାଟମଣ୍ଡପରେ ଲାଗିବ ଏସି। ନୀତିକାନ୍ତି ସମୟ ସମ୍ପର୍କରେ ଡିଜିଟାଲ ଡିସପ୍ଲେ କରାଯିବ। ଜଗନ୍ନାଥ ଧାମ ପୁରୀକୁ ଲାଗୁଛି ଭକ୍ତଙ୍କ ଭିଡ଼। ବିଶେଷ କରି ଯାନିଯାତ୍ରା ଓ ପର୍ବପର୍ବାଣୀରେ ଭକ୍ତଙ୍କର ଗହଳି ହେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ବେଳେବେଳେ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ଅସମ୍ଭାଳ ସ୍ଥିତି ସୃଷ୍ଟି କରୁଛି। କିଭଳି କରାଯିବ ଭିଡ଼ ନିୟନ୍ତ୍ରଣ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ପୂର୍ବରୁ 19 ମିଟରରୁ ଆମର ହୁଣ୍ଡି ସିଫ୍ଟ ହେବା ଆମେ ସେ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛୁ, ଧାଡ଼ି ଦର୍ଶନ ଗୋଟେ ଭଲ ସଲ୍ୟୁସନ୍ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି।
ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ମହିଳା, ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ହୁଣ୍ଡି ହଟିବ ଏବଂ ନାଟମଣ୍ଡପ ସ୍ଥାନକୁ ଏୟାର କଣ୍ଡିସନ କରାଯିବ। ରଥଯାତ୍ରା ପରେ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ।
ଧାଡ଼ି ଦର୍ଶନ ଗୋଟେ ଭଲ ସଲ୍ୟୁସନ୍, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଗୋଟେ ଲୋକ ଫେରିବା ପାଇଁ। ତେଣୁକରି ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବଂ ସେ ଧାଡ଼ି ଦର୍ଶନରେ ବି ସବୁ ସର୍ବାଗ୍ରେ ମହିଳା, ଶିଶୁ ଏବଂ ବୟସ୍କ ଲୋକମାନଙ୍କର ତାଙ୍କର ଦର୍ଶନ କରିବା ପାଇଁ ସେପାରେଟ୍ ବ୍ୟବସ୍ଥା, ଏସବୁ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଆମେ ଆରମ୍ଭ କରିବା ପାଇଁ ସବୁ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଇଛି, କେବଳ ହୁଣ୍ଡି ସିଫ୍ଟିଂ ହେଲେ ସେ କଥା ହେବ। ଏବଂ ଦ୍ୱିତୀୟ କଥା ହେଉଛି, ମନ୍ଦିରର ସେ ଯେଉଁ ନାଟମଣ୍ଡପ ଜାଗାରେ ଆମେ ତାକୁ ବି ଏୟାର କଣ୍ଡିସନ କରିବାର ପ୍ରକ୍ରିୟା ତାକୁ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି ରଥ ପରେ ପରେ ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରିବା ସମ୍ଭବ ହେଇଯିବ, ଆମେ ତାକୁ କରିବୁ। ଦ୍ୱିତୀୟ କଥା।
ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର, ଯାହା ଦେଶର ଅନ୍ୟ କୌଣସି ମନ୍ଦିରରେ ନଥାଏ। ଠାକୁରଙ୍କର ନୀତିକାନ୍ତି ସମୟ ସମ୍ପର୍କରେ ଭକ୍ତମାନେ ଅଜ୍ଞ ରହୁଥିବାରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆଗରେ ବହୁ ସମୟ ଧରି ଅପେକ୍ଷା କରି ରହିଥାନ୍ତି, ଯେଉଁଥିପାଇଁ ଭିଡ଼ ବଢ଼ିଥାଏ।
ଏଣୁ ଭକ୍ତଙ୍କ ସୂଚନା ପାଇଁ ପୁରୀ ରେଳ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଲଗାଯିବ।
ମନ୍ଦିରରେ କେଉଁ ସମୟରେ, ଆଜି କେଉଁ ସମୟରେ କେତେବେଳେ ଦର୍ଶନ ହେବ ସୂଚନା ଡିଜିଟାଲ ବୋର୍ଡ ମାଧ୍ୟମରେ।
ଏହି ଡିସପ୍ଲେରେ ଠାକୁରଙ୍କର ନୀତିକାନ୍ତି ସମୟ ସମ୍ପର୍କରେ ଭକ୍ତମାନେ ସୂଚନା ପାଇପାରିବେ, ଯାହାଦ୍ୱାରା ଆଉ ମନ୍ଦିର ପାଖକୁ ଆସି ଅଯଥା ଭିଡ଼ କରିବେ ନାହିଁ।
ମନ୍ଦିରରେ କେଉଁ ସମୟରେ, ଆଜି କେଉଁ ସମୟରେ କେତେବେଳେ ଦର୍ଶନ ହେବ ସୂଚନା ଡିଜିଟାଲ ବୋର୍ଡ ମାଧ୍ୟମରେ ପୁରୀର ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ମନ୍ଦିର ସାମ୍ନା ହେଉ, ବିଭିନ୍ନ ଜାଗାରେ ତାକୁ ଆମେ ଡିସପ୍ଲେ କରିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛୁ, ଯାହାଫଳରେ ଭକ୍ତ ଜାଣିବ ମୁଁ 11:30 ସମୟରୁ 1:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ଥିବ, ମୁଁ ସେଇ ସମୟରେ ଯିବି, ଯେଉଁଥିରେ କି ଆଉ ଭିଡ଼ ହେଇକି ଗୋଟେ ଜାଗାରେ ଅପେକ୍ଷା କରିକି ଗଦା ହେଇକି ରହିବେ ସେ କଥା ହେବ ନାହିଁ।
ସେହିପରି ଚଳିତ ବର୍ଷ ଇଣ୍ଟରପ୍ରିଟେସନ ସେଣ୍ଟରର କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାଦ୍ୱାରା ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କର ମହିମା, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିପାରିବେ।
ଭକ୍ତମାନଙ୍କ ପାଇଁ ମନ୍ଦିର ସମ୍ପର୍କୀୟ, ଧର୍ମୀୟ ଭାବନା ସମ୍ପର୍କୀୟ ଆଉ ଗୋଟିଏ ସ୍ଥାନ ଯେଉଁଠିକି କିଛି ସମୟ ସେ କଟେଇ ପାରିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ଲୀଳାଖେଳାକୁ ଦେଖିବା ପାଇଁ, ଏବଂ ଦର୍ଶନ ସମୟ ଆସିଲେ ପୁଣି ମନ୍ଦିରକୁ ଆସିବ। ଏଭଳିଆ କଥାଟାକୁ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଭକ୍ତମାନେ ସେଠିକି ଆସିବେ ଏବଂ ସେଠୁ ଯିବେ ଦର୍ଶନ କରିବାକୁ, ଏ କଥା ଚାଲିବ।
ଶ୍ରୀକ୍ଷେତ୍ର ପୁରୀକୁ ନୂଆ ଲୁକ୍ ଦିଆଯିବ। ଜଗନ୍ନାଥ ଧାମ ପୁରୀକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। ଏଥିରେ ଉତ୍କଳୀୟ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଛାପ ରହିବ। Bureau report, News 18 Odia.
ଡରାଇଲେ ଯାତ୍ରା ମାଲିକ, ଡରିଗଲେ ଭିଲେନ୍। ଭୁବନେଶ୍ୱର ଖଣ୍ଡଗିରିରେ ଯାତ୍ରା ମାଲିକ ସଂଘର ବୈଠକ ବସିଥିଲା ଏବଂ ବୈଠକକୁ ଯାତ୍ରା ଭିଲେନ୍ ସଞ୍ଜୟ ଭୋଳ, କମେଡିଆନ ପ୍ରତାପ ପ୍ରମୁଖଙ୍କୁ ଡକାଯାଇଥିଲା। ଗଣମାଧ୍ୟମରେ ଦେଇଥିବା ବିବୃତ୍ତି ପାଇଁ ଭୁଲ ମାଗିବାକୁ କହିଥିଲେ ଯାତ୍ରା ମାଲିକ। ଆଉ ବୈଠକରେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ ସଞ୍ଜୟ ଭୋଳ। ଏଥିସହ ଯାତ୍ରା ମାଷ୍ଟରକୁ ଭେଟି ସଞ୍ଜୟ ଭୁଲ ମାଗିବା ସହ ଦୋଷ ସ୍ୱୀକାର କରିଛନ୍ତି। ନିକଟରେ ନ୍ୟୁଜ୍ 18ର ପଡକାଷ୍ଟରେ ସଞ୍ଜୟ ଭୋଳ କହିଥିଲେ, ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି, ଲେଖାର ମାନ ଆଉ ନାହିଁ, ଭଲ ନାଟକ ଲେଖାଯାଉ ନାହିଁ କି ଭଲ ଲେଖକ ନାହାନ୍ତି, ଯାହାକୁ ନେଇ ଅପେରା ମାଷ୍ଟର ଆସୋସିଏସନ ସଞ୍ଜୟଙ୍କ ଉପରେ ଖପା ହୋଇ ତାଙ୍କୁ ଆଜୀବନ ବାସନ୍ଦ କରିଥିଲା। ସେହିପରି ଅନନ୍ତ ଧଳଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ଭୁଲ ମାଗିଥିଲେ ଯାତ୍ରା ହାସ୍ୟ ଅଭିନେତା ପ୍ରତାପ ମହାନ୍ତି।
ନା, ସଞ୍ଜୟ ବେଳକୁ ଆମେ ମାଲିକ ସଂଘ ବ୍ୟାନ୍ କରିନଥିଲୁ, ଓମା ତାଙ୍କ ତରଫରୁ ବ୍ୟାନ୍ କରିଥିଲେ। ଆମେ ମାଲିକ ସଂଘ ତରଫରୁ ଓମା ସଂଘ ସହିତ ଆମେ କଥା ହେଇଛୁ। ସଞ୍ଜୟ ବେଳକୁ ବି ଇନଷ୍ଟ୍ରକ୍ଟ ଦେଇଛୁ, ସିଏ ଗୁରୁମାନଙ୍କ ପାଖକୁ ଯାଇକି ତାଙ୍କର ଯାହା ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ କରିବେ 2 ଦିନ ଭିତରେ। ଓମାଙ୍କୁ ବି ଆମେ କହିଛୁ ଯେତେ ଶୀଘ୍ର ସର୍ଟ ଆଉଟ୍ କରି ଆପଣ ନାଟକ କରିବା ପାଇଁ ଆସନ୍ତୁ।
ରାଜି ନ ହୁଏ ଆପଣ କ୍ଷତି ସହିବେ?
ମୁଁ କାହିଁକି କ୍ଷତି ସହିବି? ମୁଁ ଓମା, ମୁଁ ସେ କଥା କିଛି ନୁହେଁ, ମାଲିକ ସଂଘ ଡିସିସନ ନେବ, ପରବର୍ତ୍ତୀ କଥା କ'ଣ ହବ।
ଯାତ୍ରା ଅନୁଷ୍ଠାନରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, 2-4 ଜଣ କିଏ ଡିଷ୍ଟର୍ବାନ୍ସ କରିଛନ୍ତି। 2-4 ଜଣ ଡିଷ୍ଟର୍ବାନ୍ସକୁ ନେଇକି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ଏଇ ବାର୍ତ୍ତା ଯାଉଛି। ତେଣୁ ତାକୁ ଆଉ କଣ୍ଟ୍ରୋଭର୍ସି ଆଡ଼କୁ ଯିବା ନାହିଁ। ତେଣୁ ଆଜି ଯାହା ନିଷ୍ପତ୍ତି ହେଇଛି, ସଞ୍ଜୟ ବଳଙ୍କ କଥା ଯାହା ହଉ, ମାଲିକ ସିଧା କହିଲେ ତମ ଗୁରୁ ଶିଷ୍ୟ କଥା, ତମେ ଯାଇକି ଆପୋଷ ସମାଧାନ କର,